କେନ୍ଦୁଝର ଜିଲ୍ଲାର ବଡବିଲ ସହରଠାରୁ 13 କିଲୋମିଟର ଦୂର ଅବସ୍ଥିତ ଏକ ସୌନ୍ଦର୍ଯ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ, ସେ ହେଉଛି ପାଚେରୀ ଜଳପ୍ରପାତ। ଏ ପାଚେରୀ ଜଳପ୍ରପାତ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟରେ ଭରା ଏ ଜଳପ୍ରପାତଟି ଏବଂ କିଛି ଅଧିକାଂଶ ଲୋକ ଆସିଥାନ୍ତି ଏଠି ପ୍ରତ୍ୟେକ ବର୍ଷ ଶୀତ ଋତୁରେ ଏବଂ ଏଇ ଡିସେମ୍ବର, ଏ ଜାନୁଆରୀ ମାସରେ ଆସିକି ଭୋଜିଭାତ ମଧ୍ୟ କରିଥାନ୍ତି ଏବଂ ପିକନିକ୍ ମଧ୍ୟ କରିଥାନ୍ତି। କିନ୍ତୁ ଏଇ ଜଳପ୍ରପାତଟି, ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀଟି ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଅଛି ଏବଂ ସରକାରଙ୍କ ନଜରକୁ ଆସିପାରି ନାହିଁ। ବିଭିନ୍ନ ଗଣମାଧ୍ୟମ ଖବରକାଗଜରେ ଏ ଖବର ପ୍ରସାରିତ ହୋଇଥିଲା କି ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀଟି ମାନ୍ୟତା ପାଉ, ଏ ଟୁରିଜମ, ଓଡ଼ିଶା ଟୁରିଜମ ଅଛି, ଟୁରିଜମରେ ମାନ୍ୟତା ପାଉ। କିନ୍ତୁ ଏବେ ପର୍ଯ୍ୟନ୍ତ ଏ ପର୍ଯ୍ୟଟନ ସ୍ଥଳୀଟି ମାନ୍ୟତା ପାଇପାରିଲା ନାହିଁ। ଯଦି ଆଗାମୀ ଦିନରେ ସରକାର ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେ ଏଇ ଟୁରିଜମ ପର୍ଯ୍ୟଟନ ସ୍ଥଳୀଟିକୁ ଯଦି ମାନ୍ୟତା ଦେଇ ଦେବେ, ତାହେଲେ ଆଗାମୀ ଦିନରେ ଯେଉଁ ପର୍ଯ୍ୟଟକ ଅଛନ୍ତି, ଏଠାକୁ ଆସିବା ପାଇଁ ବି ଯେଉଁ ରାସ୍ତା ଅଛି, ଯିବା ଆସିବାର ଯେଉଁ ରାସ୍ତା ଅଛି, ସେ ରାସ୍ତା ବି ବହୁତ ବିପର୍ଯ୍ୟୟ ଅବସ୍ଥାରେ ଅଛି। କାହିଁକିନା ଯିବା ଆସିବା ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ପର୍ଯ୍ୟଟକମାନଙ୍କୁ। 2ରୁ 3 କିଲୋମିଟର, 5 କିଲୋମିଟର ଦୂରରେ ଗାଡ଼ି ରଖିକି ଚାଲିକି ଆସିବା ପାଇଁ ପଡ଼ିଥାଏ। ଭଲ ଭାବରେ ରାସ୍ତାଟିଏ ନାହିଁ। ଯଦି ସରକାର ଏହା ପ୍ରତି ଦୃଷ୍ଟିଗୋଚର କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ କେଉଁଝର ଜିଲ୍ଲାର ବହୁତ ବଡ଼ ପର୍ଯ୍ୟଟନୀ ସ୍ଥଳୀ ଭାବରେ ନିର୍ମିତ ନାମିତ ହେବ। ଏବଂ ଯାହା ବି ମଧ୍ୟ କହିବାକୁ ଗଲେ ବଡ଼ବିଲ ଆଖପାଖ ଅଞ୍ଚଳ ହେଉ କି କିଛି ପଞ୍ଚାୟତ ଅଞ୍ଚଳ ହେଉ କି କେଉଁଝର ଜିଲ୍ଲାର କି ଅନ୍ୟ ରାଜ୍ୟର, ବାହାର ରାଜ୍ୟର ବି ଲୋକ ଏଠି ଆସିକି ପର୍ଯ୍ୟଟନର ଉପଭୋଗ କରିପାରିବେ ଏଇ ଯେଉଁ ପାଚେରୀ ଜଳପ୍ରପାତର। ଏବଂ ଆଉ ଆମ ଚ୍ୟାନେଲ୍ ମାଧ୍ୟମରେ ଖାସ କରି କହିବାକୁ ଚାହୁଁଛୁ କି ଏ ସରକାର ଏହା ପ୍ରତି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏହାକୁ ଏକ ଟୁରିଜମ ପ୍ଲେସ୍ରେ ନାମିତ କରନ୍ତୁ ପାଚେରୀ ଜଳପ୍ରପାତକୁ। କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।